ନାଇଁ, ଭଲ ଲାଗୁଛି ଏଇଟା।
ଏଇଟା ଭଲ ଲାଗୁଛି, ଦେଖିବା ସେଟା। ଛୋଟ ବେଶୀ, ଚଉଡ଼ା ଅଧିକ ଅଛି ନା, ଚଳିଯିବ। ଏଇଟା ଦେଖିଲେ ଆପଣ?
ଏଇଟା ବେଶୀ ଟାଇଟ୍ ଅଛି।
ଟାଇଟ୍ ଲାଗୁଛି।
ସେଇଟା କମ୍ଫର୍ଟେବଲ୍ ଲାଗୁଥିଲା।
ଏଇଟା ଠିକ୍ ଅଛି।
ଠିକ୍ ଅଛି।
ହ୍ୟାଲୋ ଗାଇସ୍, ମୁଁ ଜ୍ୟୋତି, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିକୁ। First of all, good afternoon. Actually ମୁଁ ଯାଉଛି ନା ବୋଉକୁ ଆଖି ଟେଷ୍ଟ କରେଇବି, ତା ସହିତ ତାକୁ ଲେନ୍ସ ବି ଆଣିବି। ତ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ କରୁଛି ତାହା ମଧ୍ୟ ଜଣେଇବି। ବର୍ତ୍ତମାନ ଆମେ ପହଞ୍ଚିସାରିଛୁ ଅଗ୍ରୱାଲ ଅପ୍ଟିକାଲ୍ସରେ। ତ ଏଠି ବୋଉର ଟେଷ୍ଟ ସହିତ ଲେନ୍ସ ବି ନେବୁ।
ହେଇଛି ନା, ଏସବୁ ହବନି, ସେଇ ଚଳିବ। ୟାଠୁ ଛୋଟ ହେଲେ ତ ମୁଁ ତ ଟିକେ ବଡ଼ ଦଉଥିଲି, କିନ୍ତୁ ସେ କହିଲେ।
ନାଇଁ, ଭଲ ଲାଗୁଛି ଏଇଟା।
ଏଇଟା ଭଲ ଲାଗୁଛି, ଦେଖିବା ସେଟା। ଛୋଟ ବେଶୀ, ଚଉଡ଼ା ଅଧିକ ଅଛି ନା, ଚଳିଯିବ। ଏଇଟା ଦେଖିଲେ ଆପଣ?
ଏଇଟା ବେଶୀ ଟାଇଟ୍ ଅଛି।
ଟାଇଟ୍ ଲାଗୁଛି।
ସେଇଟା କମ୍ଫର୍ଟେବଲ୍ ଲାଗୁଥିଲା।
ଏଇଟା ଠିକ୍ ଅଛି।
ଠିକ୍ ଅଛି, ଫିଟିଂ ନେଇଯାଅ।
ଏବେର ବୋଉର ଚାଲିଛି ଟେଷ୍ଟିଂ ସମୟ। ବୋଉ କ'ଣ ପଢ଼ିବ ଦେଇଛନ୍ତି ପଢ଼ିବା ପାଇଁ, ପଢ଼ୁଛି ମଧ୍ୟ।
ଡବଲ ଦେଖାଯାଉଛି।
ଆଚ୍ଛା, ଆଉ ଏବେ?
ଟିକେ ଆସିଲା ଯେ ତଥାପି ସେ ୟୁଟା ସେ ମଝିରେ ଏଟା ସେଟା।
ଡବଲ ଦେଖାଯାଉଛି।
ଆଜ୍ଞା।
ଆଖିଟା ଖୋଲନ୍ତୁ ବଡ଼ କରିକି। ଆଚ୍ଛା, ଏବେ ଦେଖିଲେ? ପଢ଼ନ୍ତୁ।
ପ୍ରଥମରୁ ପଢ଼ିବି ନା କଣ? ବଡ଼ ଅକ୍ଷରଟା ତ ଦେଖାଯାଉଛି ତ।
ଯୋଉ ଯାହା ପଢ଼ିଯାଉଛି। ହଁ, ତା ତଳଟା ପଢ଼ନ୍ତୁ।
ହଁ, ଏନ୍ ଏନ୍ ଏଚ୍, ଏଇଟା କ'ଣଟା?
ଆପଣ କୁହନ୍ତୁ।
H H T O V.
ତାପରେ?
ଡବ୍ଲୁ ଏଟା ଟିକେ ମିଶି ଯାଉଛି।
ସେ ଯୋଉ ଡବ୍ଲୁ କହିଲେ ଆପଣ, ଏଇଟା ଭଲ ଦେଖାଯାଉଛି ନା ଏଥିରେ ଭଲ ଦେଖାଯାଉଛି?
ଆଜ୍ଞା। ଏଥିରେ ଟିକେ ଭଲ ଦେଖାଯାଉଛି।
ଡବ୍ଲୁ।
W A U.
ସେ ଡବ୍ଲୁ ଅଛି।
W X. ଏ, ତାପରେ you. ସେଟା ଏନ୍ ନା କ'ଣ ଏଟା, ସେଟା ଠିକରେ ଜଣା ପଡୁନି।
ତାପରେ?
ଟି ଦେଖାଯାଉଛି।
ତା ତଳଟା?
ଛୋଟ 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 ଗୁଡ଼ା।
ବୋଉ ପାଇଁ କ'ଣ କ'ଣ କହିଲେ ତାହା ବି ଶୁଣି ନିଅନ୍ତୁ, କ'ଣ ରେଷ୍ଟ୍ରିକ୍ସନ୍ ଅଛି ତା ପାଇଁ।
ପଢ଼ାପଢ଼ି କଲାବେଳେ ତ କମ୍ପଲସରି ପିନ୍ଧିବାର ଅଛି, ହେଲେ ଟିଭି ଦେଖିଲା ବେଳେ ଚଷମା ଜମା ବି କାଢ଼ିବେନି। କିନ୍ତୁ ଚାଲା ବୁଲା କରୁଛନ୍ତି, କେବେ ଇଚ୍ଛା ଅଛି କାଢ଼ିଦେଲେ ଚଳିବ, କାଢ଼ିବା କଥା ନାହିଁ, କିନ୍ତୁ ଆପଣ କେବେ ପିନ୍ଧିବେନି ଚଳିବ। କିନ୍ତୁ ଟିଭି ଦେଖିଲା ବେଳେ ବହୁତ ଦରକାର, ମାନେ କମ୍ପ୍ୟୁଟର, ଟିଭି, ମୋବାଇଲ ଯାହା ବି ଦେଖୁଛନ୍ତି, ସେଟା କମ୍ପଲସରି ଦରକାର ଆପଣଙ୍କୁ ଚଷମାଟା। ଆଉ ବର୍ଷ ଡାଇବେଟିସ୍ ଅଛି?
ନା।
ନାଇଁ ତ? ବର୍ଷକୁ ଥରେ ଆଖି ଚେକ୍ କରୁଥିବେ।
ହଁ।
ପ୍ରୋଗ୍ରେସିଭ କରିକି।
ଟିକେ କମିଗଲାଣି ପାୱାର ଯେ, ଖାଲି ମୁଣ୍ଡ ଖାଲି ବିନ୍ଧା ହେଉଛି।
ମୁଣ୍ଡ ବିନ୍ଧା ହେଉଛି, କମିଯାଇଛି, ପାୱାର ସିଲିଣ୍ଡ୍ରିକାଲ ପାୱାର ବି ହେଇଯାଇଛି ଆପଣଙ୍କର। ଷ୍ଟ୍ରେସ୍ ଯୋଗୁଁ ସିଲିଣ୍ଡ୍ରିକାଲ ପାୱାର ବି ହେଇଯାଇଛି ଆପଣଙ୍କର। ସେଟା ଗୋଟେ ପାୱାର ଥାଏ, ସିଲିଣ୍ଡ୍ରିକାଲ ଗୋଟେ ଥାଏ, ସ୍ଫେରିକାଲ ଗୋଟେ ଥାଏ। ଅଲଗା ପାୱାର ଥିଲେ ମୁଣ୍ଡ ବିନ୍ଧିବ। ଏଇ ପାୱାର ଯୋଉ ଅଛି ଆପଣ ମୁଣ୍ଡ ବିନ୍ଧିବ। ଆଉ ନୂଆ ନୂଆ ଚଷମା 3 ଦିନ ଆଉ ଅବାଗିଆ ଦେଖାଯିବ। ଆଉ ପିନ୍ଧିବେ।
ସେ ଟିକେ ଟିକେ ଦେଖାଯିବ ଟିକେ।
ହଁ, ସବୁ ଉଠାଣ ଦେଖାଯିବ, ସବୁ ପାଖକୁ ଦେଖାଯିବ। ସେଇଟା ସବୁ କମନ ଜିନିଷ। 3-4 ଦିନ ଘବରେଇବେନି, ଆଡଜଷ୍ଟ ହବ। ଚଷମା ନେଲା ପରେ 3 ଦିନ ପରେ ଟିକେ ଆଡଜଷ୍ଟ ହବ ଚଷମାଟା ଆପଣଙ୍କର।
ଫାଇନାଲି ଗାଇସ୍, 8ଟା ବାଜିଗଲାଣି। ମୁଁ ବି ଜଷ୍ଟ ଆସି ପହଞ୍ଚୁଛି। ଆଜି ତ ବହୁତ ଟାୟାର୍ଡ଼ ହେଇସାରିଛି। ଭିଡ଼ିଓ ତ ଦେଖିଲେ କ'ଣ କ'ଣ କଲି, ବୋଉ ପାଇଁ ଲେନ୍ସ ଆଣିଲି। ତ ଲେନ୍ସଟା ବୋଉ କିପରି ଲାଗୁଛି ତାହା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଭିଡ଼ିଓଟିକୁ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Thank you for watching, bye.